ନିଖିଲ ନିଜର କିଛି ସାଙ୍ଗଙ୍କ ସହିତ ଜଙ୍ଗଲରୁ କାଠ ଆଣିବାକୁ ଯାଇଥିଲା।
ଭାଇମାନେ, ଆମକୁ କେତେ କାଠ କାଟିବାକୁ ପଡ଼ିବ ରାବଣ ଦହନ ପାଇଁ?
କିନ୍ତୁ ତୁ କାଠ କାଇଁ କାଟିବୁ? ପୁଆଳ ଘାସରେ ତିଆରି ରାବଣ ଶୀଘ୍ର ଜଳେ।
ଆରେ ମୂର୍ଖ, ଘାସ ପୁଆଳର ରାବଣ ବିଚରା ଛିଡ଼ା କେମିତି ହବ? ବିନା କାଠ ପୁଆଳରେ ତିଆରି ରାବଣ ଏମିତି ଲାଗିବ ଯେମିତି ତା ଅଣ୍ଟାର ହାଡ଼ ଭାଙ୍ଗି ଯାଇଛି।
ସବୁ ପିଲାମାନେ ମିଶି ରାବଣ ବନେଇବାର ଜିନିଷ ଏକାଠି କଲେ ଆଉ ରାବଣ ତିଆରି କରିବା ଆରମ୍ଭ କରିଦେଲେ।
ଆରେ ପିଲେ, ଇଏ କଣ? ଖାଲି ରାବଣ ବନଉଛ? କୁମ୍ଭକର୍ଣ୍ଣ ଆଉ ମେଘନାଦ କିଏ ବନେଇବ?
ହୁଁ, ତୁମେ ତ ଠିକ କହୁଛ ଅଙ୍କଲ, କିନ୍ତୁ ଆମ ପାଖରେ ଏତେ ଜିନିଷ ନାହିଁ ଯେ ଆମେ ରାବଣ ଛଡ଼ା ଆଉ କିଛି ବନେଇ ପାରିବୁ।
କିଛି କଥା ନାହିଁ, ଏବେ ତ ସମୟ ଅଛି, ଆରାମରେ ବନେଇଦବ।
ଶୁଣ, ଅଙ୍କଲ କଥା ତ ଠିକ କହୁଛନ୍ତି। ଚାଲ ସାଙ୍ଗମାନେ, କାଲି ପୁଣି ଜଙ୍ଗଲକୁ ଯିବା, କାଠ ଆଉ ଘାସ କୁଟା ସବୁ ନେଇକି ଆସିବା।
ରାବଣ ତିଆରି କରୁ କରୁ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେ।
ଚାଲ ସାଙ୍ଗମାନେ, ଏବେ ଘରକୁ ଯିବା, ନହେଲେ ମା ବହୁତ ଗାଳି ଦେବେ ଆଉ କାଲି ଆସିବାକୁ ବି ଦେବେନି।
ଆଚ୍ଛା, ହଉ ହଉ, ଠିକ ଅଛି। ଚାଲ ଏସବୁ ସାଇଡରେ ରଖିଦେବା, ଯାହାଦ୍ୱାରା କିଛି ହଜିବନି ଆଉ ସବୁ ନିଜ ଜାଗାରେ ହିଁ ଥିବ।
ସବୁ ଜିନିଷ ଆଉ ରାବଣର ଢାଞ୍ଚା ପ୍ରସ୍ତୁତି କରି ତାକୁ ସେଇ ବରଗଛ ତଳେ ରଖିଦେଲେ ଆଉ ଘର ଆଡ଼କୁ ଚାଲିଗଲେ। ରାତିରେ ଜଙ୍ଗଲରେ ପରିବେଶ ବଦଳିବାକୁ ଲାଗିଲା। ଜୋର ଜୋରରେ ପବନ ବହିବାକୁ ଲାଗିଲା। ଅନ୍ୟପଟେ ଜଙ୍ଗଲରେ ବିଜୁଳି ବି ଜୋରରେ ଚମକୁଥିଲା ଆଉ ତଳେ ଆସି ବରଗଛ ଉପରେ ପଡ଼ିଗଲା, ଯାହାଦ୍ୱାରା ପୁରା ଗଛ ମଝିରୁ ଦି ଫାଳରେ ଭାଗ ହେଇଗଲା। ସେତିକିବେଳେ ତା ଭିତରୁ ଜଣଙ୍କର ହସିବାର ଶବ୍ଦ ଶୁଭିବାକୁ ଲାଗିଲା। ଶେଷରେ ମୁଁ ମୁକ୍ତ ହେଇ ହିଁ ଗଲି। ଏବେ ବାସ୍ ମତେ ଖାଲି ଗୋଟିଏ ଶରୀର ଦରକାର ରହିବା ପାଇଁ। ତାପରେ ତା ଦୃଷ୍ଟି ସେଠାରେ ରଖା ହେଇଥିବା ରାବଣର ଢାଞ୍ଚା ଉପରେ ପଡ଼ିଲା। ଶରୀର ବି ମିଳିଗଲା। ଭୂତ ସେଇ ରାବଣର ଢାଞ୍ଚାରେ ପ୍ରବେଶ କରିଗଲା। ମୁଁ ଏବେ ୟା ସାହାଯ୍ୟରେ କୁଆଡ଼େ ବି ଯାଆସ କରିପାରିବି। ଅନ୍ୟପଟେ ଗାଁରେ ବିଜୁଳି ପଡ଼ିବାର ଶବ୍ଦ ଶୁଣି ରାମୁ ଭୟରେ କହିଲା,
ଆରେ ଭାଇ, ମୁଁ କହିଥିଲି ନା, ଏ ବିଜୁଳି ଚମକିବ ତ ବିପଦ ନିଶ୍ଚୟ ଆସିବ। କିଛି ତ ଖରାପ ହେବାର ଅଛି। ଆରେ, ସେ ସବୁ ପୁରୁଣା କାଳରେ ହେଉଥିଲା ଯେ ବିଜୁଳି ପଡ଼ିଲା ତ ଜଣେ ନିଶ୍ଚୟ ମରିବ। ଏବେ ଯାଇକି ଚୁପଚାପ ଶୋଇପଡ଼।
ତା ପରଦିନ ସକାଳେ ପିଲାମାନେ ଖାଇସାରି ଜିନିଷ ନେଇ ପୁଣି ଜଙ୍ଗଲକୁ ଗଲେ।
ଆରେ, ଏ ରାବଣ ତ ଗଛ ତଳେ ଥିଲା, ଏଠିକି କେମିତି ଆସିଲା?
ହଁ ତ, ରାବଣ ଏଠିକି କେମିତି ଆସିଥିବ? କେଜାଣି, ଚାଲିକି ଆସିଥିବ, କେହି ରଖିଦେଇଥିବେ। ଜଙ୍ଗଲରେ ତାଲା ପଡ଼ିଛି ନା କଣ? ଚାଲ, ଏବେ କାମରେ ଲାଗିପଡ଼।
ରାହୁଲ ରାବଣକୁ ଉଠେଇବା ପାଇଁ ଗଲା।
ଆରେ, ଇଏ ହଠାତ୍ ଏତେ ଭାରି କେମିତି ହେଇଗଲା? କାଲି ଯାଏଁ ତ ଇଏ ଏତେ ଭାରି ନଥିଲା।
ରାହୁଲ ଉଠେଇବା କାରଣରୁ ରାବଣରେ ପଶିଥିବା ଭୂତ ଉଠିଗଲା। କିଏ ସେ? କିଏ ଯିଏ ମୋ ନିଦ ଭାଙ୍ଗିଲା? ଢାଞ୍ଚା ଭିତରୁ ଶବ୍ଦ ଶୁଣି ରାହୁଲ ଡରିଗଲା ଆଉ ପଛକୁ ପଡ଼ିଗଲା।
ରାବଣ ଉଠିଗଲା! ଏ ରାବଣ ବଞ୍ଚିଗଲା! ଆରେ, ରାବଣ ଉଠିଗଲା!
ନିଖିଲ ଆଉ ମିନୁ ମେଘନାଦ ଆଉ କୁମ୍ଭକର୍ଣ୍ଣ ତିଆରି କରିବାରେ ଲାଗିଥିଲେ। ରାହୁଲର ପାଟି ଶୁଣି ସେମାନେ ଦୁହେଁ ରାହୁଲ ପାଖକୁ ଗଲେ।
କଣ ହେଲା ରାହୁଲ, ଇଏ କଣ କହୁଛୁ ତୁ?
ରାବଣ ଉଠିକି ଚାଲିବାକୁ ଲାଗିଲା।
ଆରେ, ଇଏ କଣ? ରାବଣ ତ ଚାଲୁଛି, ଦେଖ।
ଆରେ ପଳାଅ ପଳାଅ, ରାବଣ ତ ସତରେ ଉଠିଗଲା। ହଁ।
ତିନି ଜଣ ଦୌଡ଼ି ଦୌଡ଼ି ଜଙ୍ଗଲରୁ ବାହାରକୁ ଆସିଗଲେ ଆଉ ନିଜ ନିଜ ଘରକୁ ଚାଲିଗଲେ। ସେମାନେ ତିନି ଜଣ ଏତେ ଡରି ଯାଇଥିଲେ ଯେ କାହାକୁ କିଛି କହିଲେନି। ଭୂତିଆ ରାବଣ ବି ତାଙ୍କ ପଛରେ ଯାଇ ଯାଇ ଗାଁରେ ପହଞ୍ଚିଗଲା। ଓ, ତ ଏଇଟା ସେଇ ଜାଗା ଯେଉଁଠୁ ମୁଁ ଶିକାର କରିପାରିବି। କିନ୍ତୁ ଏଠି ମତେ ସାବଧାନ ହେଇ ରହିବାକୁ ହବ। ଲୋକଙ୍କୁ ଜଣା ପଡ଼ିଯାଏ ତ ମତେ ମୋ ଶିକାର ମିଳିବା କଷ୍ଟ ହେଇଯିବ। ସାମ୍ନାରୁ ଜଣେ ସ୍ତ୍ରୀ ଲୋକ ଆସୁଥିଲା। ତାକୁ ଦେଖି ରାବଣ ଯେଉଁଠି ଛିଡ଼ା ହେଇଥିଲା ସେଇଠି ଶୋଇପଡ଼ିଲା।
ଆରେ, ଏ ରାବଣର ଢାଞ୍ଚା ଏ ମଝି ରାସ୍ତାରେ! ଗୋଟେ କାମ କରେ, ଘରକୁ ନେଇଯାଏ, ପିଲାମାନେ ୟାକୁ ଜଳେଇ ଦେବେ।
ସ୍ତ୍ରୀ ଲୋକଟି ତାକୁ ଉଠେଇଲା।
ଆଃ, କେତେ ଭାରି ଅଛି ଏଇଟା, ଯେମିତି ପଥରରେ ତିଆରି ହେଇଛି।
ତଥାପି କଷ୍ଟେ ମଷ୍ଟେ ସେ ତାକୁ ଘରକୁ ନେଇଗଲା। ଯେବେ ଆଖପାଖରେ କେହି ବି ନଥିଲେ, ରାବଣ ଉଠିଲା ଆଉ ଘରେ ବୁଲିବାକୁ ଲାଗିଲା।
କଣ ଖାଇବି ମୁଁ? କଣ ଖାଇବି? ମତେ ତ ଭୋକ ଲାଗୁଛି, ଇଚ୍ଛା ତ ହେଉଛି ଏଇ ସ୍ତ୍ରୀ ଲୋକକୁ ହିଁ ଖାଇଯିବି, କିନ୍ତୁ ଏଇଟା ଠିକ ସୁଯୋଗ ନୁହେଁ।
ରାବଣ ଭୋକ ବିକଳରେ ବାହାରକୁ ଆସିଗଲା। ସେଇଠି କିଛି ପଶୁ ଚାରା ଖାଉଥିଲେ।
ମତେ ପଶୁଙ୍କୁ ମାରିକି ହିଁ କାମ ଚଳେଇବାକୁ ପଡ଼ିବ।
ରାବଣ ଛେଳି ପାଖକୁ ଗଲା ଆଉ ତାକୁ ମାରିଦେଲା। ତାପରେ ତା ଗୋଡ଼କୁ ଖାଇବାକୁ ଲାଗିଲା। ସେତିକିବେଳେ ତାକୁ ସେ ସ୍ତ୍ରୀ ଲୋକଟି ଆସିବାର ଦେଖାଗଲା। ରାବଣ ଶୀଘ୍ର ଘର ଭିତରକୁ ଚାଲିଗଲା। କିନ୍ତୁ ରାବଣକୁ ତା ସ୍ଥାନରେ ନ ପାଇ ଅନ୍ୟ ଜାଗାରେ ଦେଖି ସେ ଟିକେ ଡରିଗଲା।
ଆରେ, ଏ ରାବଣ ସେଠାରୁ ଏଠିକି କେମିତି ଆସିଗଲା?
ମହିଳାଟି ରାବଣକୁ ଛୁଇଁବାକୁ ଯାଉ ହିଁ ଥିଲା, ସେତିକିବେଳେ ରାବଣ ତା ଆଖି ଖୋଲିଦେଲା ଆଉ ପୁରା ଛିଡ଼ା ହେଇଗଲା। ସ୍ତ୍ରୀ ଲୋକଟି ବହୁତ ଡରିଗଲା।
ଆରେ, ଇଏ କେମିତିକା ରାବଣ? ଇଏ କେମିତି ଦେଖିପାରୁଛି?
ମୁଁ ଖାଲି ଦେଖି ହିଁ ପାରେନି, ମାରି ବି ପାରେ।
ତିକି କହି ରାବଣ ସ୍ତ୍ରୀ ଲୋକ ଉପରେ ଆକ୍ରମଣ କରିଦେଲା।
ଆରେ ବଞ୍ଚାଅ, କେହି ଅଛ? ବଞ୍ଚାଅ ମତେ, ରାବଣ ମତେ ମାରିଦବ, ବଞ୍ଚାଅ।
କିନ୍ତୁ ସେଠିକି କେହି ଆସିବା ପୂର୍ବରୁ ହିଁ ରାବଣ ତାକୁ ମାରି ଖାଇବାକୁ ଲାଗିଲା।
ଏବେ ଏଠି ମୋ କାମ ସରିଲା।
ତାପରେ ରାବଣ ନିଜର ଆଉ ଗୋଟିଏ ଶିକାରର ସନ୍ଧାନରେ ବାହାରିଗଲା। ତା ରାସ୍ତାରେ ଯିଏ କେହି ବି ଆସୁଥିଲା, ତାକୁ ସେ ମାରିକି ଖାଇଯାଉଥିଲା। 2-4 ଦିନ ପରେ ଗାଁରେ ସମସ୍ତେ ଜାଣିଗଲେ ଯେ ରାବଣ ଲୋକଙ୍କର ଶିକାର କରୁଛି। ଆରେ ଭାଇ, ଜାଣିଛ, ରାବଣ ପୁଣି କଳି ଯୁଗରେ ଜନ୍ମ ନେଇଛି। ତ୍ରେତୟା ଯୁଗରେ ତାର ଆତଙ୍କ ଥିଲା, ସେଇ କାମ ସେ ଏବେ ବି କରୁଛି। ଲୋକମାନଙ୍କୁ ମାରିବା, ପରିବାର ନଷ୍ଟ କରିବା, ଆତଙ୍କିତ କରିବା। ବାସ୍, କଳିଯୁଗର ରାବଣର କାମ ଟିକିଏ ଭିନ୍ନ ଅଛି, ଲୋକଙ୍କୁ କଷ୍ଟ ଦେବାର। ଏବେ ତ ଇଏ ଲୋକଙ୍କୁ ମାରିକି ଖାଇ ଯାଉଛି। ହଁ ଭାଇ।
ଆରେ ଦେଖ ଭାଇ, ସାବଧାନ ହେଇକି ରହିବାକୁ ହବ। ଯଦି ୟା ପର ପାଳି ତୋର ହିଁ ଥିବ ତ। ଏବେ ମୋର ଆଉ ଗୋଟେ ଶିକାର କିଏ ହବ? ଯଦି ମୁଁ କିଛି ସମୟ ପାଇଁ ଏଇ ଢାଞ୍ଚାରୁ ବାହାରିଯାଏ। ଏବେ ମୋତେ ଲୋକେ ରାବଣ ବେଶରେ ଦେଖୁଛନ୍ତି। ପ୍ରଥମେ ମୁଁ ଅଦୃଶ୍ୟ ରୂପରେ ମୋ ଶିକାର ଖୋଜି ନିଏ, ତାପରେ ତାକୁ ମାରିବା ପାଇଁ ପୁଣି ଏଇଥିରେ ପଶିଯିବି।
ଭୂତ ଯେମିତି ହିଁ ରାବଣର ଢାଞ୍ଚାରୁ ବାହାରିଲା, ଢାଞ୍ଚା ଭୂମି ଉପରେ ପଡ଼ିଗଲା। ନିଖିଲ ଏଇସବୁ କିଛି ଲୁଚିକି ଦେଖିନେଲା। ଓ, ଏମିତି କଥା! ମୁଁ ଆଗରୁ କାହିଁକି ଭାବିଲିନି? କେବେ କାଠର ରାବଣ ବି ଜୀବିତ ହେଇପାରିବ କି? ମୋତେ କିଛି କରିବାକୁ ପଡ଼ିବ, ନହେଲେ ଏ ଭୂତିଆ ରାବଣ ଲୋକଙ୍କର କ୍ଷତି କରି ଚାଲିଥିବ। ନିଖିଲ ନିଜ ସାଙ୍ଗମାନଙ୍କ ପାଖକୁ ଗଲା ଆଉ ତାଙ୍କୁ ସବୁ କଥା କହିଲା। ତ ସାଙ୍ଗମାନେ, ଏବେ ତୁମେ ବୁଝିଗଲ ନା କି ଆମକୁ କଣ କରିବାର ଅଛି?
ହଁ, ନିଶ୍ଚୟ। ଆଉ ଆମେ ୟାକୁ ନିଶ୍ଚୟ କରିବା। ଆମ ଗାଁ ଲୋକଙ୍କୁ ୟାଠାରୁ ନିଶ୍ଚୟ ମୁକ୍ତି ଦେବା।
ପୁଣି 2 ଦିନ ପରେ ଦଶହରା ଆସିଗଲା। ଲୋକମାନେ ସଜବାଜ ହେଇ ମେଳାକୁ ଯାଉଥିଲେ।
ୱା ୱା, ଏଥର ତ କେତେ ବଡ଼ ରାବଣ ବନେଇଛନ୍ତି।
ଆରେ, କେତେ ସୁନ୍ଦର ସୁନ୍ଦର କଣ୍ଢେଇ ବନେଇଛନ୍ତି। ସେପଟକୁ ବି ଦେଖ। ଓ ୱା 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 ୱା।
ଭିଡ଼ରେ ଛିଡ଼ା ହେଇଥିବା ଲୋକମାନେ ବହୁତ ଆଗ୍ରହର ସହିତ ରାବଣ ଦହନ ଦେଖିବା ପାଇଁ ଅପେକ୍ଷା କରିଥିଲେ। ସେତିକିବେଳେ ଜଣେ ଜଳୁଥିବା ତୀରକୁ ରାବଣର ପେଟରେ ମାରିଲା। ଅନ୍ୟପଟେ ନିଖିଲ, ମିନୁ ଆଉ ରାହୁଲ ରାବଣର ପୁତୁଳା ତିଆରି କରି ଅପେକ୍ଷାରେ ଥିଲେ ଯେ କେତେବେଳେ ଭୂତ ତା ଭିତରେ ପଶିବ। ସାଙ୍ଗମାନେ, ମୁଁ ଏଥିରେ ଦଉଡ଼ି ବାନ୍ଧି ଦଉଛି। ଏବେ ଥରେ ସେ ଭୂତ ଆସିଯାଉ, ତାପରେ ଆମେ ତାକୁ ମଜା ଚଖେଇବା। ଯେମିତି ଭୂତ ସେ ଢାଞ୍ଚାରେ ପ୍ରବେଶ କଲା, ନିଖିଲ ସେ ଦଉଡ଼ିକୁ ଟାଣି ପୁତଳାକୁ ଓଲଟା କରି ଟାଙ୍ଗିଦେଲା। ଜୟ ଶ୍ରୀରାମ! ଆଉ ଜଳୁଥିବା ତୀରକୁ ଭୂତିଆ ରାବଣ ପେଟରେ ମାରିଲା।
ଆରେ ଆରେ, ବଞ୍ଚାଅ! ଆ ଆ, ମୁଁ ଜଳୁଛି! ଆରେ, ମୁଁ ମରିଯିବି! ବଞ୍ଚାଅ! ୟାଠୁ ଭଲ ତ ମୁଁ ବାହାରି ହିଁ ନଥାନ୍ତି। ଆ ଆ, ବଞ୍ଚାଅ!
କଥାରେ ଅଛି ନା, ମନ୍ଦ ଯେତେ ବି ବଡ଼ ଥାଉ ନା କାହିଁକି, ଭଲ ତାକୁ ନିଶ୍ଚୟ ହରେଇ ଦିଏ।